ଦର୍ଶକ ବନ୍ଧୁ ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ଚକ୍ରକୁ। ଆଜି ଆମେ ବାସ୍ତୁ ବିଧାନ ଉପରେ କଥା ହେବା, ମାନେ ଘରର କେଉଁ କୋଣରେ କ'ଣ ଭୁଲ ଥିଲେ କିମ୍ବା କୌଣସି ଦୋଷ ଥିଲେ ତାକୁ ଆମେ କେମିତି ନିରାକରଣ କରିବା, ଆଉ ଘରର ଏଣ୍ଟ୍ରି, ତାର ରୋଷେଇ ଘର ବଗେରା ବଗେରା, ସେମିତିକି କ'ଣଟା ଆମର ବାସ୍ତୁ ନିୟମ ମାନିବା ଯେଉଁଟାକି ଆମ ପାଇଁ ଶୁଭ ଫଳ ଆଣିବ। ତ ଡେରି କରନ୍ତୁନି, ସିଧା ଭିଡ଼ିଓକୁ ଚାଲନ୍ତୁ। ଛୋଟ ଭିଡ଼ିଓଟି ହେବ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କଥା ହେବା ବାସ୍ତୁ ବିଧାନ ଉପରେ। ଯେମିତିକି ଆଜି ଆମେ କଥା ହେବା ଯେଉଁ ଗୋଟେ ଘର ବିଷୟରେ, ସବୁକିଛି ମାନେ ଘର ହିଁ ତିଆରି କରିବା ନା, ଘର ପାଇଁ ହିଁ ବଞ୍ଚିବା ନା, ତ ଘର ବିଷୟରେ। ଯେମିତିକି ଗୃହର ମୁଖ୍ୟ ଦ୍ୱାର ଅନ୍ୟ ଦ୍ୱାର ଅପେକ୍ଷା ବଡ଼ ଓ ସୁନ୍ଦର ଏବଂ ଭବ୍ୟ ହେବା ଦରକାର। ମାନେ ଯେଉଁ ଗୃହର ଏଣ୍ଟ୍ରି ଯେଉଁ ଘରଟା, ଯେଉଁ କବାଟଟା ଟିକେ ବଡ଼ ହେବା ଦରକାର ବାକି ସବୁ କବାଟ ଅପେକ୍ଷା। ଆଉ ମୁଖ୍ୟ ଦ୍ୱାର ସବୁବେଳେ ଦୁଇ କବାଟ ବିଶିଷ୍ଟ ହେବା ଦରକାର, ଦୁଇଟା କବାଟ ଭଳିଆ ହେବା ଦରକାର। ଆଉ ଗୃହର ଭିତର ଆଡ଼କୁ ଖୋଲୁଥିବା ଦରକାର। ବାସଗୃହର ସମୁଦାୟ ଦ୍ୱାର ସର୍ବଦା ସମ ସଂଖ୍ୟା ବିଶିଷ୍ଟ ହେବା ଉଚିତ। ଶୂନ୍ୟ ଯୋଗ ବିଶିଷ୍ଟ ଅର୍ଥାତ୍ 10, 20, 30 ଯୁକ୍ତ ଦ୍ୱାର ଯେମିତି ନ ହୁଏ, ମାନେ 10, 20, 30 ଏମିତି ଅଧିକା ହେବା ଦରକାର ନାହିଁ। ସମ 2, 4, 6, 8 ଏତିକି ହେବା ଦରକାର। ନବନିର୍ମିତ ଘରେ ପୁରୁଣା ଦରୱାଜା କିମ୍ବା କବାଟର ପ୍ରୟୋଗ ଅତ୍ୟନ୍ତ ଶୁଭଦାୟକ ଅଟେ। ଯେଉଁ ଘରଟା ଆମେ ତିଆରି କରୁଛେ, ନୂଆ ଘରଟା ବନାଉଛେ, ତାର କବାଟଟା ଯେଉଁ ପୁରୁଣା ଯେଉଁ ଘର ଥିଲା ତାର କବାଟକୁ କିଛି ଅଂଶ ଆକାରରେ ଲଗେଇବା ଦରକାର, ଯେଉଁଟାକି ଆମକୁ ଶୁଭ ମିଳିବ। କାରଣ ପୁରୁଣା ଯେଉଁ ଜିନିଷଟା ଥିଲା, ଖୁସି ଥିଲା, ସେଇଟା ନୂଆ ଘର ସହିତ ସାମିଲ ହେଇକି ରହିବ। ଭୋଜନ କକ୍ଷ ପଶ୍ଚିମ ଦିଗରେ କରିବା ସହ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ଭୋଜନ କରିବା ଉଚିତ ନୁହଁ, କରିବା ଉଚିତ। ଭୋଜନ ଯେଉଁ କକ୍ଷଟା, ଯେଉଁମାନେ ରୋଷେଇ ଘରର ମୁହଁଟା ପଶ୍ଚିମ ଦିଗ ଆଡ଼କୁ ସବୁବେଳେ ରହିବା ଦରକାର। ଆଉ କଥା ହେବା ଗୃହର ଐଶାନ୍ୟ କୋଣର ଦେବତାଙ୍କ ସ୍ଥାପନ ଓ ଲକର ସ୍ଥାପନ ଶୁଭଦାୟକ। ମାନେ ଗୃହର ଯେଉଁ ଐଶାନ୍ୟ କୋଣ ଅଛି ସେହିପରି ଠାକୁର ଘର ରଖିବା ଦରକାର କିମ୍ବା ଆମର ଯେଉଁ ଲକର ଘର ରହିବା ଦରକାର। ମୁଖ୍ୟତଃ ଅଗ୍ନିକୋଣରେ ରୋଷେଇ ଘର ସ୍ଥାପନ ସହ ପୂର୍ବକୁ ମୁଖ କରି ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଅଗ୍ନିକୋଣର ଖାଦ୍ୟ ଦ୍ରବ୍ୟ ସାଇତି ରଖିବା ଉଚିତ। ପ୍ରବେଶ ଦ୍ୱାର ନିକଟରେ ମୃତ ବ୍ୟକ୍ତିର ଫଟୋ ବା ପ୍ରତିମା ରଖନ୍ତୁ ନାହିଁ। ଯେଉଁ ଏଣ୍ଟ୍ରି ଆମର ଯେଉଁ ଗେଟ୍ଟା ରହୁଛି ସେଠି କୌଣସି ମାନେ ଯେଉଁ ମୃତ ବ୍ୟକ୍ତିର ଫଟୋ କିମ୍ବା କୌଣସି ସ୍ଥାପନା ମାନେ ମୂର୍ତ୍ତି ସ୍ଥାପନ କରିବା ଉଚିତ ନୁହଁ। ମୁଖ୍ୟ ଦ୍ୱାର ନିକଟ ସର୍ବଦା ଜଳପୂର୍ଣ୍ଣ ପାତ୍ରଟି ରଖିଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ମାନେ ମୁଖ୍ୟ ଦ୍ୱାର ସାମ୍ନାରେ ଯେଉଁ କଳସୀ, ଛୋଟ କଳସୀ, ଯେଉଁ ପିତ୍ତଳ କଳସୀର ପାଣି ଫୁଲ ଦେଇକି ରଖିବା ଦରକାର, ଯେଉଁଟାକି ଶୁଭଫଳ। ଆମେ ଘଟ ଯେଉଁ ଓଡ଼ିଆ ଭାଷାରେ ଯେଉଁ ଘଟ କହୁ, ତ ସେ ବସିବା ଦରକାର, ଯେଉଁଟାକି ଆମକୁ ଶୁଭଫଳ ମିଳିବ। ଦୈନିକ ରୋଷେଇ ଆରମ୍ଭ ବେଳେ ଅଗ୍ନି ଦେବତାଙ୍କୁ ଚିନ୍ତନ ଓ ଖାଦ୍ୟ ସମର୍ପଣ ଜରୁରୀ ଅଟେ। ମାନେ ରୋଷେଇ କରି ସାରିବା ପରେ ଅଗ୍ନି ଦେବତାଙ୍କୁ ଖାଇବାକୁ ଟିକେ ଦେବାକୁ ପଡ଼ିବ। ମାନେ ଖାଇବା ଟିକେ ଚୁଲିରେ କିମ୍ବା ଆମ ରୋଷେଇରେ ଯେଉଁଠି ଆମେ ଯାହା ଆକାରରେ କରୁଛେ, ଆଉ ଗାଁ ଗହଳିରେ ଚୁଲିରେ କରନ୍ତି, ସହରମାନଙ୍କରେ ଗ୍ୟାସ୍ରେ କରନ୍ତି। ତ ରୋଷେଇ ସରିଲା ପରେ ଟିକେ ଖାଦ୍ୟ ଆମେ ଅଗ୍ନି ଦେବତାଙ୍କୁ ଦେବୁ। ମୁଖ୍ୟ ଦ୍ୱାର ଉପରେ ବାହାର ଓ ଭିତର ପଟେ ସବୁଜ ରଙ୍ଗର ଗଣେଶଙ୍କ ମୂର୍ତ୍ତି ସ୍ଥାପନ ଶୁଭପ୍ରଦ ହୋଇଥାଏ। ମାନେ ଯେଉଁ ମୁଖ ଦ୍ୱାରର ଆଇଦର ଭିତର ପଟ ହଉ କିମ୍ବା ବାହାର ପଟରୁ ଗଣେଶଙ୍କ ମୂର୍ତ୍ତି ରହିବା ଦରକାର, ଯେଉଁଟାକି ଗଣେଶ ଆମର ବିଘ୍ନହର୍ତ୍ତା, ତ ତେଣୁକରି ଆମ ସବୁ ବିଘ୍ନକୁ ସେ ଆମେ ମାନେ ଯେଉଁ ଦୂର କରିବେ। ଗୃହର ପୂର୍ବ ଦିଗରେ ଦୋଷ ଥିଲେ ସୂର୍ଯ୍ୟଯନ୍ତ୍ର ସ୍ଥାପନ କରନ୍ତୁ। ସୂର୍ଯ୍ୟ ଅର୍ଘ୍ୟ ପୂଜା ଏବଂ ବାସ୍ତୁ ମଙ୍ଗଳକାରୀ ତୋରଣ ଲଗାଇ ଶୁଭ ହୋଇଥାଏ। ମାନେ ଯଦି ଆମ ଜମିରେ କିଛି ଦୋଷ ଅଛି ତାହେଲେ ଆମେ ସୂର୍ଯ୍ୟ ମନ୍ତ୍ର ଟିକେ ଜମି ଉପରେ ମାନେ ଜମିରେ ଗୋଟେ କୋଣରେ ପୋତି ଦିଅନ୍ତୁ, ଆଉ ସୂର୍ଯ୍ୟଙ୍କର ଅର୍ଘ୍ୟ ପୂଜା କରନ୍ତୁ, ବାସ୍ତୁ ମଙ୍ଗଳକାରୀ ତୋରଣ ବା ପତାକା ଲଗାନ୍ତୁ। ଗୃହର ପଶ୍ଚିମ ଦିଗରେ ଦୋଷ ଥିଲେ ବରୁଣ ଯନ୍ତ୍ର ସ୍ଥାପନ, ଶନିବାର ବ୍ରତ ଏବଂ ଅଶ୍ୱତ୍ଥ ବୃକ୍ଷ ପୂଜା ଦ୍ୱାରା ଶୁଭଫଳ ମିଳିଥାଏ। ଯଦି ମାନେ ପଶ୍ଚିମ ଦିଗରେ ବାସ୍ତୁ ପ୍ରୋବ୍ଲେମ୍ ଅଛି ତାହେଲେ ବରୁଣ ଯନ୍ତ୍ର ଟିକେ ସେଇ ପଶ୍ଚିମ ଦିଗରେ ରଖନ୍ତୁ। ଆଉ ମୁଖ୍ୟ ଦ୍ୱାର ଭାଗରେ ଯଦି ସ୍ୱସ୍ତିକ ସ୍ଥାପନ କଲେ ଗୃହ ପ୍ରତି ଅସୁବିଧା, ସମସ୍ତ ଦୁଃଖ ଦୁର୍ଦଶା ଦୂର ହୋଇଥାଏ। ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଗୋଟେ ପିତ୍ତଳରେ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି ହୃଦୟରୁ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟସ୍ ବି ଲେଖନ୍ତୁ। ଆଉ ବାସ୍ତୁ ରିଲେଟେଡ଼ ଆମେ ଆପଣଙ୍କୁ କ'ଣ ଜଣାଇ ପାରିବୁ, ମୁଁ ତ ସବୁ କିଛି ଟପିକ୍ ମୁଁ କଭର୍ ବି କରୁଛି, ଆଉ ନୂଆ ନୂଆ ଟପିକ୍ ବି ମୁଁ ଆପଣଙ୍କୁ ସେୟାର ବି କରିବି। ଯଦି ଆପଣଙ୍କ ମନରେ କିଛି କ୍ୱାରି ଥିବ ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଲେଖନ୍ତୁ, ମୁଁ ତାକୁ ନିଶ୍ଚୟ ଭାବରେ ତାର ମାନେ ଆପଣଙ୍କ ସମସ୍ୟାର ସମାଧାନ କରିବି। ଆଉ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଭିଡ଼ିଓଟି ପ୍ରଥମେ ଆପଣ ଦେଖିବେ ନା, ସେଥିଲାଗି। ତ ପୁଣି ନୂଆ ଏକ ଭିଡ଼ିଓ ଦେଖା ହେବା। ଧନ୍ୟବାଦ, ରହୁଛି।